ସରକାରୀ ବାବୁଙ୍କୁ ମାଡ଼ ମାରି ଅଡୁଆରେ କେନ୍ଦ୍ରମନ୍ତ୍ରୀ। ଏପଟେ ଫାଙ୍କୁଛନ୍ତି, ସେପଟେ ପ୍ରମାଣ ରହିଛି। କଳାବ୍ୟାଜ୍ ପିନ୍ଧି ପ୍ରତିବାଦ କଲେ ମୟୂରଭଞ୍ଜର ସରକାରୀ ଅଧିକାରୀ। ବିଶେଶ୍ୱର ଟୁଡୁଙ୍କ ବହିଷ୍କାର ଦାବି କଲା ଅଫିସର୍ସ ଆସୋସିଏସନ। ବଢିବାରେ ଲାଗିଛି କେନ୍ଦ୍ର ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପାଇଁ ଅଡୁଆ। ସରକାରୀ ଅଫିସରଙ୍କୁ ମାଡ଼ ମାରିବା ଅଭିଯୋଗରେ ପ୍ରଥମେ ଥାନାରେ ମାମଲା, ଆଉ ଏବେ ତାଙ୍କ ବହିଷ୍କାର ଦାବି ଜୋର ଧରିଛି। ଏନେଇ ଆଜି ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ କଳାବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଗତ 21 ତାରିଖର ଘଟଣା। ଜିଲ୍ଲା ଯୋଜନା ଓ ନିରୀକ୍ଷଣ ବିଭାଗର ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକ ଓ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଫଳରେ ଦୁହେଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା ବେଳେ ଏହି ଘଟଣାକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ତୀବ୍ର ନିନ୍ଦା କରିଛନ୍ତି।
ଶୁକ୍ରବାର ଦିନ ଯେଉଁ ଡିଡି ପ୍ଲାନିଂ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ ତାଙ୍କ ଅଗେନ୍ଷ୍ଟରେ ଯେଉଁ ଫିଜିକାଲ ଅସଲ୍ଟ ହେଇଛି ଅନରେବଲ୍ ୟୁନିୟନ ମିନିଷ୍ଟରଙ୍କ ଦ୍ୱାରା, ବ୍ଲାକ୍ ବ୍ୟାଜ୍ ପିନ୍ଧୁଛୁ to protest against such condemnable behaviour. ବହୁତ ନିନ୍ଦନୀୟ ଏଇଟା ଅସଲ୍ଟ ରହିଛି ଆଣ୍ଡ ଆମେ ସମସ୍ତେ ତାର ନିନ୍ଦା କରୁଛୁ ଆଣ୍ଡ ତାର ଆଇନଗତ ଯାହା ବି ଆକ୍ସନ୍ ନିଆ ଯିବା କଥା ସେଇଟା ନିଆ ହେଉଛି।
ଶୁକ୍ରବାର ଦିନ ଯେଉଁ ଘଟଣା ଘଟିଯାଇଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଆମ ଅଧିକାରୀଙ୍କ ଉପରେ ମାଡ଼ ମାରିବା ଘଟଣାକୁ ଆଧାର କରି ଆମେ କଳା ବ୍ୟାଚ୍ ପିନ୍ଧି ତାର ପ୍ରତିବାଦ ଜଣାଉଛୁ। ଦୈନନ୍ଦିନ କାର୍ଯ୍ୟରେ ଯେମିତି ବାଧା ନ ଉପୁଜେ, ଆଉ ପ୍ରତିଦିନ କାମକୁ ଆସି ବସି କାମ କରୁଛୁ। ଆଉ
ମୟୂରଭଞ୍ଜରେ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ମାଡ଼ମରା ଘଟଣା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଏନେଇ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଥାଶୀଘ୍ର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ କଳାବ୍ୟାଜ୍ ପିନ୍ଧି ପ୍ରତିବାଦ କରିବାକୁ ଅଫିସର୍ସ ଆସୋସିଏସନ ଚେତାବନୀ ଦେଇଛି।
ଅଭିଯୋଗ ହେଉଛି, ଆମର ଯେଉଁ ଦୁଇ ଜଣ ଅଫିସରକୁ ଡାକି ସେ ଯେଉଁ ଅମାନୁଷିକ ଭାବରେ ମାନେ ବାଡ଼େଇଲେ, ସେଥିପାଇଁ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ସେ ବାଡ଼େଇବା ତାଙ୍କର ଅଧିକାର ନାହିଁ। ଯଦି କିଛି ଭୁଲ କରିଛନ୍ତି, ସେଥିପାଇଁ ସେ ପୋଲିସର ଆଶ୍ରୟ ନେଇପାରିଥାନ୍ତେ, ଆମର ଜୁଡ଼ିସିଆଲ ଆଶ୍ରୟ ନେଇପାରିଥାନ୍ତେ ଏବଂ ବାଡ଼େଇକି ଯେଉଁ ତାଙ୍କ ହାତ ଭାଙ୍ଗିଦେଲେ, ସେଥିପାଇଁ ଆମେ ସରକାରକୁ ଲେଖିଛୁ ଯେ ତାଙ୍କୁ ଇମିଡ଼ିଏଟ୍ ତାଙ୍କ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରନ୍ତୁ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କର ଏଇ ଭୁଲ ପାଇଁ ସେ ଆସି ସେଇ ଯେଉଁ ଜାଗାରେ ଇଏ କରିଥିଲେ ସେ ନିଜେ କ୍ଷମା ମାଗନ୍ତୁ।
ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ହାତ ଭାଙ୍ଗିଲେ କେନ୍ଦ୍ରମନ୍ତ୍ରୀ। ଘଟଣାର ତଦନ୍ତ ସହ ବହିଷ୍କାର ଦାବି ଜୋର ଧରିଥିଲା ବେଳେ ରାତାରାତି ଦିଲ୍ଲୀ ପଳାଇଥିଲେ ବିଶେଶ୍ୱର ଟୁଡୁ। ତାଜା ସ୍ଥିତିରେ ପଞ୍ଚାୟତ ନିର୍ବାଚନର ମାହୋଲ ରହିଛି। ଏପରି ସ୍ଥିତିରେ ଏ ଘଟଣାକୁ ନେଇ କେନ୍ଦ୍ର ତଥା ରାଜ୍ୟ ସରକାର କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ ଓ ଭୁବନେଶ୍ୱରରୁ ମନୋଜ କୁମାର ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।